ନମସ୍କାର, ଜୟ ଜଗନ୍ନାଥ। ଶାସ୍ତ୍ରୀୟ ଏବଂ ଲୋକନୃତ୍ୟର କେବଳ ଓଡ଼ିଶା ନୁହଁ କିମ୍ବା କେବଳ ଭାରତ ନୁହଁ, ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର କରିବା, ତା ସହିତ ଓଡ଼ିଶା ଏବଂ ଭାରତର କୋଣ ଅନୁକୋଣରେ ଥିବା ଭାରତର 8 ଗୋଟି ଶାସ୍ତ୍ରୀୟ ନୃତ୍ୟ ତଥା ବିଭିନ୍ନ ଲୋକନୃତ୍ୟର ପ୍ରଚାର ପ୍ରସାର କରିବା ସହିତ ନବୀନ ଏବଂ ପ୍ରବୀଣ ଶିଳ୍ପୀମାନଙ୍କୁ ମଞ୍ଚ ପ୍ରଦର୍ଶନର ସୁଯୋଗ ପ୍ରଦାନ କରିବା ନିମନ୍ତେ ତ୍ରିଭଙ୍ଗ କଳା ନିକେତନ ଭୁବନେଶ୍ୱର ତରଫରୁ ଏହି ପ୍ରୟାସ All India Music Dance and Art Festival 2022। ଦୀର୍ଘ 10 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆଜି ପ୍ରଥମ ଦିବସର ପ୍ରଥମ ଅଧିବେଶନକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ସହିତ ସ୍ୱାଗତ ମଧ୍ୟ ଜଣାଉଛି। ପାରମ୍ପରିକ ରୀତିରେ ଆଜିର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା, ଉଦ୍ଘାଟନ କରିବା। ଆମ ଗହଣରେ ବରେଣ୍ୟ ଅତିଥିଗଣ ଆସି ଉପସ୍ଥିତ ଅଛନ୍ତି। ମୁଁ ନିବେଦନ କରିବି ତ୍ରିଭଙ୍ଗ କଳା ନିକେତନର ଗୁରୁ ଇଞ୍ଜିନିୟର ବିକ୍ରମ ସାମଲଙ୍କୁ ଆମର ଅତିଥିମାନଙ୍କୁ ପାଛୋଟି ଆଣିବେ। ମୁଁ ନିବେଦନ କରିବି, ଆମ ସହିତ ଉପସ୍ଥିତ ଅଛନ୍ତି ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ସମ୍ପନ୍ନ ନୃତ୍ୟଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା ମହାଶୟଙ୍କୁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଏବଂ ନିବେଦନ ମଧ୍ୟ କରିବି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ କଣ୍ଠ ସଙ୍ଗୀତ ବିଭାଗର ଅଧ୍ୟାପକ ତଥା ଓଡ଼ିଶୀ କଣ୍ଠ ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟ ପାଇଁ ଯାହାଙ୍କର ଅବଦାନ ରହିଛି ସଙ୍ଗୀତ କ୍ଷେତ୍ରରେ, ଗୁରୁ ନିମାକାନ୍ତ ରାଉତରାୟଙ୍କୁ ମଧ୍ୟ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ ଏବଂ ନିବେଦନ ମଧ୍ୟ କରିବି, ଆମ ସହିତ ଉପସ୍ଥିତ ଅଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱର ଓଡ଼ିଶୀ କଣ୍ଠ ସଙ୍ଗୀତ ବିଭାଗର ଆଉ ଜଣେ ଗୁରୁ, ଗୁରୁ ପ୍ରଦୀପ କୁମାର ଦାସଙ୍କୁ ମଞ୍ଚାସୀନ ହେବା ପାଇଁ ଏବଂ ନିବେଦନ ମଧ୍ୟ କରିବି, ଆମ ସହିତ ଗୁରୁମା ରୀନା ପଣ୍ଡା ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଅଛନ୍ତି। ଗୁରୁ ଇଞ୍ଜିନିୟର ବିକ୍ରମ ସାମଲଙ୍କୁ ଅନୁରୋଧ କରିବି ସମସ୍ତ ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ଆଣିବେ। ମଞ୍ଚାସୀନ ଅତିଥିମାନଙ୍କୁ ନିବେଦନ କରିବି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିବେ।
ଦୀପଜ୍ୟୋତି ପରಂ ଜ୍ୟୋତି ଦୀପଜ୍ୟୋତି ଜନାର୍ଦ୍ଦନଃ ଦୀପୋ ହରତୁ ମେ ପାପं ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः ଦ୍ୱେଷବୁଦ୍ଧିବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। ଅଦଶି କୁସୁମं ଶ୍ୟାମं ପଦ୍ମାକ୍ଷପୀତବାସସं କଦମ୍ବମାଳିनं କୃଷ୍ଣं ଧ୍ୟାୟେतं।
ନାସ୍ତି ଦୁର୍ଗତି।